ଷ୍ଟୁଡେଣ୍ଟ ହାଇସ୍କୁଲ ସାବୁଳିଆ 1997-98 ମ୍ୟାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ସାବୁଳିଆସ୍ଥିତ ଷ୍ଟୁଡେଣ୍ଟ ହାଇସ୍କୁଲରେ ପଠନରତ ଗତ 1997-98 ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଏକ ମନୋଜ୍ଞ ବନ୍ଧୁମିଳନ ନିର୍ମଳଝର ସ୍ଥିତ ହୋଟେଲ କୁଟୁମ୍ବଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସମ୍ପ୍ରତି ବିଭିନ୍ନ ପଦପଦବୀରେ ଅବସ୍ଥାପିତ ଅନ୍ୟୁନ 70 ଜଣରୁ ଉର୍ଦ୍ଧ୍ୱ ପ୍ରାଚୀନ ଛାତ୍ରଛାତ୍ରୀ ସୁଦୀର୍ଘ 25 ବର୍ଷ ପରେ ଏକାଠି ହୋଇଥିଲେ। ପାରସ୍ପରିକ ଆବେଗ, ଉତ୍ସାହ, ଆନନ୍ଦ ଉଲ୍ଲାସ ତଥା ଗଭୀର ଭାବପ୍ରବଣତା ସହିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ସପରିବାରେ ସାମିଲ ହୋଇଥିଲେ। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର ସଭାରେ 97-98 ମ୍ୟାଟ୍ରିକ ବ୍ୟାଚ୍ର ସ୍ୱର୍ଗତ ଶିକ୍ଷକ ରାମଚନ୍ଦ୍ର ଜେନା, ସୁଭାଷ ଚନ୍ଦ୍ର ସାମନ୍ତରାୟ, ରମେଶ ଚନ୍ଦ୍ର ମହାରଣା, ହରିହର ମହାରଣା, ସହଦେବ ମହାରଣା, ରମେଶ ଚନ୍ଦ୍ର ନନ୍ଦଙ୍କ ସମେତ ଅନ୍ୟ ଚାରିଜଣ ସହପାଠୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପାରସ୍ପରିକ ଭାବ ବିନିମୟ କରି ବେଶ୍ ଉତ୍ସାହିତ ହୋଇଥିଲେ। ତତ୍କାଳୀନ ସମୟରେ ଶିକ୍ଷାଦାନ କରିଥିବା ପୂଜ୍ୟ ଗୁରୁ ବିଜୟ କୁମାର ଦାସ, ଲକ୍ଷ୍ମୀକାନ୍ତ ସାହୁ, କେ ମାଧବ ରାଓ, ରବୀନ୍ଦ୍ର କୁମାର ସାହୁ, ମୀନା କୁମାରୀ ଦାସ ପ୍ରମୁଖ ଉପସ୍ଥିତ ରହି ପୁରାତନ ଛାତ୍ରଛାତ୍ରୀଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରିଥିଲେ। ପରମ ପୂଜ୍ୟ ଗୁରୁମାନଙ୍କର ସୁଦୀର୍ଘ ନିରାମୟ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଫୁଲତୋଡ଼ା, ସାଲ୍, ଉପଢୌକନ ପ୍ରଦାନ କରାଯାଇଥିଲା। ଏଥିସହିତ କୁନି ପିଲାଙ୍କୁ ଖେଳନା ସାମଗ୍ରୀ ବଣ୍ଟନ କରାଯାଇଥିଲା। ଛୋଟ ଛୋଟ ପିଲା ନାଚ ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସନ୍ତୋଷ ତନ୍ମୟ ମେଘୁଆ, ମନୁ, ମଧୁସ୍ମିତା, ସୁକାନ୍ତି, ଜ୍ୟୋତ୍ସ୍ନାରାଣୀ, ପ୍ରଭଞ୍ଜନ, ଦେବେନ୍ଦ୍ର, ବିକାଶ, ସୌମ୍ୟ ରଞ୍ଜିତ, ନରେନ୍ଦ୍ର, ଦୁର୍ଗା, ଧରଣୀ, ନୀଳାଚଳ, ରୀନା, ଅମିତା, ସୁଜ୍ଞାନୀ, ମନ୍ଦାକିନୀ, ନେତ୍ରମଣି, ମୁରଲୀ ରଞ୍ଜନ ପ୍ରମୁଖ ସାରସ୍ୱତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ ସୁପରିଚାଳନା କରିଥିଲେ। ପୁରାତନ ଛାତ୍ର ଗୌରୀଶଙ୍କର ପାତ୍ର, ଶ୍ରୀମତୀ ମୋହିନୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ପ୍ରକାର ବନ୍ଧୁମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୁରାତନ ଛାତ୍ର ବୁଲୁ ନାହାକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଲିକୋଟ ଗଞ୍ଜାମରୁ ଅନୁସୟା ମହାରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।